ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ପୋଲିସ ସୈଫଙ୍କ ପତ୍ନୀ କରୀନା କାପୁରଙ୍କୁ ଜେରା କରିଛି ଏବଂ ଷ୍ଟାଫ ଏଲିଆମା ଫିଲିପଙ୍କ ବୟାନକୁ ରେକର୍ଡ ବି କରାଯାଇଛି। ସେପଟେ ଆହତ ସୈଫକୁ ଲୀଲାବତୀ ହସ୍ପିଟାଲରେ ଯେଉଁ ଅଟୋ ଡ୍ରାଇଭର ନେଇ ଯାଇଥିଲେ ଭଜନ ସିଂ ରାଣା, ସେଦିନର ଘଟଣା ସମ୍ପର୍କରେ ସେ ନିଜର ଅଭିଜ୍ଞତା ବି କହିଛନ୍ତି। ସଦ୍ଗୁରୁ ଶରଣ ବିଲ୍ଡିଂରୁ ହସ୍ପିଟାଲକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏହି ଡ୍ରାଇଭର ଜଣକ। ଉତ୍ତରାଖଣ୍ଡ ବାସିନ୍ଦା। ସେ ଅଟୋରେ ଆସୁଥିବା ବେଳେ ତାଙ୍କ ଅଟୋରେ ତିନି ଜଣ ଯାତ୍ରୀ ଥିଲେ, ସେମାନେ ସମସ୍ତେ ମିଶି ସୈଫକୁ ହସ୍ପିଟାଲ ନେଇଥିଲେ। ବଡ଼ କଥା ହେଉଛି, ସୈଫକୁ ହସ୍ପିଟାଲରେ ପହଞ୍ଚାଇବା ପରେ ହିଁ ରାଣା ଜାଣିଥିଲେ କି ଯେ ଆହତ ବ୍ୟକ୍ତି ହେଉଛନ୍ତି ସୈଫ ଅଲି ଖାନ। ସୈଫଙ୍କ ଜୀବନ ରକ୍ଷା ହୋଇଯାଇଥିବାରୁ ସେ ଆନନ୍ଦିତ ମଧ୍ୟ। ଆଜି ବାନ୍ଦ୍ରା ପୋଲିସ ଷ୍ଟେସନରେ ତାଙ୍କର ବୟାନ ରେକର୍ଡ ହୋଇଥିଲା। ସେପଟେ ଆସନ୍ତା 2-3 ଦିନ ମଧ୍ୟରେ ସୈଫ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସୂଚନା ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସିସିଟିଭିରୁ ଜଣାଯାଇଛି କି ଗୁରୁବାର ରାତି 1:37 ମିନିଟ୍ରେ ଆକ୍ରମଣ ହୋଇଥିଲା। ମୁହଁରେ କପଡ଼ା ବାନ୍ଧିଥିବା ଅଭିଯୁକ୍ତ ଜଣକ ଗୋଟେ ଟି ସାର୍ଟ ପିନ୍ଧିଥିବା ସହ ବ୍ୟାଗ୍ କାନ୍ଧରେ ପକାଇ ପ୍ରବେଶ କରିଥିଲେ। ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା। ମାତ୍ର ରାତି 2ଟା 33 ମିନିଟ୍ରେ ସିସିଟିଭିରେ ତାର ମୁହଁ ସ୍ପଷ୍ଟ ଦିଶୁଥିଲା। ସେ ଅଲଗା ପୋଷାକ ବି ପିନ୍ଧିଥିଲା। ଗତକାଲି ଜଣେ ବ୍ୟକ୍ତିଙ୍କୁ ପୋଲିସ ଜେରା କରିଥିଲା। ଜେରା କରିଥିବା ବେଳେ ପ୍ରକୃତ ଅଭିଯୁକ୍ତ ନୁହେଁ ବୋଲି ପୋଲିସ କହିଛି, କାହିଁକିନା ଯାହାକୁ ପୋଲିସ ଧରି ଜେରା କରୁଥିଲା ସିଏ କିନ୍ତୁ ପ୍ରକୃତ ଅଭିଯୁକ୍ତ ନୁହେଁ, ଯିଏ ସୈଫ ଅଲି ଖାନଙ୍କ ଘରେ ପ୍ରବେଶ କରିଥିଲା, ଆକ୍ରମଣ କରିଥିଲା। ଅପରାଧୀକୁ ଧରିବା ପାଇଁ ବର୍ତ୍ତମାନ 35ଟି ପୋଲିସ ଟିମ୍ ଗଠିତ ହୋଇଛି। ପୋଲିସ ଆଶଙ୍କା କରୁଛି କି ଆକ୍ରମଣ ପରେ ପରେ ଅଭିଯୁକ୍ତ ଜଣକ ବାନ୍ଦ୍ରାରୁ ଅନ୍ୟ କୌଣସି ସ୍ଥାନକୁ ଚାଲିଯାଇଛି। ପୋଲିସ ରେଳ ଷ୍ଟେସନର ଭିଜୁଆଲ ବି ଯାଞ୍ଚ କରୁଛି। କିନ୍ତୁ ବଡ଼ କଥା ହେଉଛି, ଆକ୍ରମଣକାରୀ ଖୁବ୍ ହିଂସ୍ର ଥିଲା। ଇଏ କଥା କରୀନା କାପୁର କହିଛନ୍ତି ପୋଲିସକୁ। କରୀନା କହିଛନ୍ତି କି ଯେତେବେଳେ ଆକ୍ରମଣ ହେଇଥିଲା, ସେତେବେଳେ ସୈଫ ମଧ୍ୟ ତାଙ୍କୁ ପ୍ରତିହତ କରିଥିଲେ, ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯିଏ ଦୁର୍ବୃତ୍ତ ରହିଛି, ଆକ୍ରମଣକାରୀ ରହିଛି, ସେ ବହୁତ ହିଂସ୍ର ରହିଥିଲା ଏବଂ 6-7 ଥର ସେ ଛୁରୀ ଭୁସିଥିଲା ସୈଫ ଅଲି ଖାନକୁ। କରୀନା କାପୁର ଗୋଟି ଗୋଟି ତଥ୍ୟ ମଧ୍ୟ ପୋଲିସକୁ ଦେଇଛନ୍ତି। ନୀଳାଚଳ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ନୀଳାଚଳ, 35ଟି ଟିମ୍ ଗଠନ କରାଯାଇଛି। ୟା ଭିତରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ଯାହାକୁ ସନ୍ଦେହରେ ପୋଲିସ ଅଟକ ରଖି ପଚରାଉଚରା କରାଯାଉଥିଲା, ଯେଉଁ ବ୍ୟକ୍ତି ଜଣକୁ, ସିଏ କିନ୍ତୁ ପ୍ରକୃତ ଦୋଷୀ ନୁହନ୍ତି, ଅଭିଯୁକ୍ତ ନୁହନ୍ତି। ଇଏ କଥା ବି ସାମ୍ନାକୁ ଆସୁଛି। ତ ବର୍ତ୍ତମାନର ଅପଡେଟ୍ କ'ଣ? କେମିତି କିଭଳି ଭାବେ ପୋଲିସ ପହଞ୍ଚିବ ସେ ବ୍ୟକ୍ତି ଜଣକ ପାଖରେ, ଯିଏ ପ୍ରକୃତରେ ଛୁରୀ ଭୁସିଥିଲେ ସୈଫକୁ?
ଦେଖନ୍ତୁ, ଗତକାଲି ଘଟଣା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖାପାଖି 18,000 ସିସିଟିଭି ଯାଞ୍ଚ କରିସାରିଲାଣି। ଅର୍ଥ ରେଲୱେ, ଏୟାରପୋର୍ଟ, ଯେଉଁ ଅଞ୍ଚଳରେ ଘରଟି ଅଛି, ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ ପାଖାପାଖି ଅଞ୍ଚଳରୁ 150 ସିସିଟିଭି ଯାଞ୍ଚ କରିସାରିଲାଣି। କ୍ରାଇମବ୍ରାଞ୍ଚର 10ଟି ଟିମ୍, କ୍ଷମା କରିବେ, ଏବଂ ପୋଲିସର 20ଟି ଟିମ୍ ଏ ମାମଲାର ଯାଞ୍ଚ କରୁଛି। ବ୍ୟକ୍ତି ଜଣକ ମୁହଁରେ ଯଦିଓ ଧଳା କପଡ଼ା ଘୋଡ଼େଇଥିଲେ, କିନ୍ତୁ ଚଢ଼ିଲା ବେଳେ ଯେତେବେଳେ ଫାୟାର ଏକ୍ଜିଟ୍ ସିଡ଼ିରେ ସେ ଚଢ଼ୁଛନ୍ତି, ସେ ସମୟରେ ସେ ମୁହଁରେ ଧଳା କପଡ଼ା ଘୋଡ଼େଇଥିଲେ, କିନ୍ତୁ ଯେତେବେଳେ ଓହ୍ଲାଉଛନ୍ତି ମୁହଁଟି ସ୍ପଷ୍ଟ ଦେଖାଯାଉଥିଲା। ସମସାମୟିକ ମୁହଁର ଚିତ୍ରକୁ ପୋଲିସ ବିଭିନ୍ନ ସ୍ଥାନରେ ସ୍ପଟ୍ କରୁଛି, କାଳେ ହୁଏତ ସନ୍ଦିଗ୍ଧ ଏଇ ପାଖାପାଖି କେଉଁଠି ରହୁଥିବେ। ଦେଖାଯାଇଛି 9ଟା 5ରେ ଐକାରା ନାମକ ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ ବାନ୍ଦ୍ରା ପାଖାପାଖି ଏରିଆରେ 9ଟା 1, 9ଟା 4 ମିନିଟ୍ରେ ସନ୍ଦିଗ୍ଧ ଜଣକ ଗୋଟିଏ ହେଡ଼ଫୋନ୍ କିଣୁଛନ୍ତି, 100 ଟଙ୍କା ଦେଉଛନ୍ତି, 50 ଟଙ୍କା ହେଡ଼ଫୋନ୍ କିଣି 50 ଟଙ୍କା ନେଉଛନ୍ତି। ଦୋକାନୀର ବୟାନ ରେକର୍ଡ଼ କରାହେଇଛି। ଏପର୍ଯ୍ୟନ୍ତ ପାଖାପାଖି 30 ଜଣଙ୍କ ବୟାନ ରେକର୍ଡ଼ କରି ସାରିଲାଣି ପୋଲିସ। ତିନି ଜଣ ସନ୍ଦିଗ୍ଧ ଯେଉଁମାନଙ୍କୁ ସସ୍ପେକ୍ଟ ବୋଲି ପୋଲିସ ଭାବୁଛି ଯେ ଏମାନେ ଏଇ ହତ୍ୟା, ଏଇ ଯେଉଁ ଆକ୍ରମଣ ପଛରେ ରହିଥିବେ, ସେମାନଙ୍କ ବୟାନ ବି ରେକର୍ଡ଼ ସରିଲାଣି। ଅଟୋ ରିକ୍ସା ଡ୍ରାଇଭର କଥା ଯେମିତି ଆପଣ କହୁଥିଲେ, ଅଟୋ ରିକ୍ସା ଡ୍ରାଇଭର ହେଉଛନ୍ତି ମୂଳ ଲୋକ, କାରଣ ଘଟଣା ମାନେ ଷ୍ଟାବିଂ ପରର ଠିକ୍ ଲୋକଟି ହେଉଛି ଅଟୋ ଡ୍ରାଇଭର, ଯିଏ ନେଇକି ଲୀଲାବତୀ ହସ୍ପିଟାଲରେ ସୈଫ ଅଲି ଖାଁଙ୍କୁ ପହଞ୍ଚାଇଥିଲା ଏବଂ ଯାହାଫଳରେ ତାଙ୍କ ଜୀବନ ରକ୍ଷା ହୋଇଯାଇଥିଲା। ଏଇ କରୀନା କାପୁରଙ୍କ ବୟାନ ରେକର୍ଡ଼ ହେଇଛି। କରୀନା କାପୁରଙ୍କୁ କେଉଁ ବେଡ଼୍ରେ ଜାହାଙ୍ଗୀର ରହୁଥିଲେ, କେଉଁ ବେଡ଼୍ରେ ଅନ୍ୟ ଜଣେ ତାଙ୍କ ସନ୍ତାନ ରହୁଥିଲେ, ଦୁଇ ଜଣ ଯେଉଁ ପ୍ରଥମେ ଯେଉଁମାନେ ଦେଖିଲେ ଯେ ବାଥରୁମ୍ ଭିତରେ ଲାଇଟ୍ ଜଳୁଛି ଏବଂ ଛାଇ ଦେଖାଯାଉଛି, ତାଙ୍କର ଯେଉଁ ନାନୀ ବୋଲି କହୁଥିଲେ କେୟାରଟେକର, ନାନୀଙ୍କର ବୟାନ ରେକର୍ଡ଼ କରାହେଇଛି ଏବଂ ସମସ୍ତଙ୍କର ସ୍କେଚ୍, ଅର୍ଥ ଆତତାୟୀର ସମ୍ପୂର୍ଣ୍ଣ ସ୍କେଚ୍ ବି ରେକର୍ଡ଼ କରାହେଇଛି। ଗୋଟେ କଥା ସ୍ପଷ୍ଟ ଯେ ଚାରୋଟି ଟିମ୍ ଏବେ ବି ବାହାରେ ଅଛନ୍ତି, ଅର୍ଥାତ୍ ଦିଲ୍ଲୀ ବାହାରେ ଅଛନ୍ତି। ଏଇ ମାତ୍ର କିଛି ସମୟ ତଳେ ଯାହା ଖବର ଆସୁଥିଲା, ମଧ୍ୟପ୍ରଦେଶରେ ଜଣକୁ ଅଟକ ରଖାଯାଇଛି ଏହି ଘଟଣାରେ ସମ୍ପୃକ୍ତ। ହୁଏତ ସେ ଆତତାୟୀ ବା ସନ୍ଦିଗ୍ଧ କି ଅନ୍ୟ ଜଣ କାହାକୁ ସନ୍ଦେହ ରଖାହେଇଛି, ତା ସ୍ପଷ୍ଟ କରିନି ମୁମ୍ବାଇ ପୋଲିସ।
ବଡ଼ କଥା ହେଉଛି, ଯେତେବେଳେ ସୈଫ ଡିସଚାର୍ଜ ହେବେ, ହୁଏତ ତାଙ୍କୁ ଯେତେବେଳେ ପୋଲିସ ପଚରା ଉଚରା କରିବ, ସେଥିରୁ କିଛି ତଥ୍ୟ ପୋଲିସକୁ ମିଳିପାରେ ଏଥିପାଇଁ, କାହିଁକିନା ପୋଲିସ ଜାଣିବାକୁ ପାଇବ କି କିଏ ଧସ୍ତାଧସ୍ତି କରିଥିଲା, କାହିଁକିନା ବହୁତ ସମୟ କରୀନା କପୁର ଯେମିତି କହିଛନ୍ତି କି ସୈଫ ମଧ୍ୟ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସେ ଚେଷ୍ଟା କରିଥିଲେ, ହୁଏତ ସେ ଦୁର୍ବୃତ୍ତଙ୍କ ବିଷୟରେ କିଛି କହିପାରନ୍ତି।
ପୋଲିସର ବର୍ତ୍ତମାନ ଦୁଇଟି, ଶୁଭଲକ୍ଷ୍ମୀ ଦେଖନ୍ତୁ, ପୋଲିସ ଯେଉଁ ଏନକ୍ୱାରି କରୁଛି ବା କ୍ରାଇମବ୍ରାଞ୍ଚର ମୋଟିଭ୍ ରହୁଛି ମୋଡ୍ ଅଫ୍ ଅପରେଣ୍ଟିସ୍, କିଏ ସେଇ ଲୋକ, କେବଳ ସିଏ ଲୁଟ୍ ଉଦ୍ଦେଶ୍ୟରେ ଘରୁ ପଶିଥିଲା ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା। କାରଣ ଆପଣ ଦେଖନ୍ତୁ, ଯଦି ଫିଲ୍ମ ଆଙ୍ଗେଲରୁ ଦେଖିବା, ଚାରୋଟି ବଡ଼ ବଡ଼ ପ୍ରୋଜେକ୍ଟ ଏବେ ସୈଫ ଅଲିଙ୍କ ହାତରେ ରହିଛି। ଆପଣ ଜୁଏଲ ଥିଫ୍ଟୁ ଆରମ୍ଭ କରିକି ଅନ୍ୟ ତିନିଟି ବଡ଼ ପ୍ରୋଜେକ୍ଟ ରହିଛି। ସିନେ ୱାର୍ଲଡର କିଛି ଦୁଶ୍ମନ ନାହିଁ ତ, ସେ ଆଙ୍ଗେଲ ବି ନେଉଛି। ପାରିବାରିକ କିଛି ସମସ୍ୟା ଥିଲା କି, ସମ୍ପତ୍ତିଗତ ବିବାଦ ଥିଲା କି, ସେ ଆଙ୍ଗେଲ ବି ନେଉଛି। ତୃତୀୟଟି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଙ୍ଗେଲ ପୋଲିସ ଗ୍ରହଣ କରୁଛି ଯେ ଚୋରି ଉଦ୍ଦେଶ୍ୟରେ କୋଟିଏ ଟଙ୍କା ଲୋଭ ଉଦ୍ଦେଶ୍ୟରେ ଘରେ ପଶିଥିଲା, ଜାହାଙ୍ଗୀରକୁ ନିଜ କବ୍ଜାକୁ ନେଇ ବ୍ଲାକମେଲ୍ କରି କୋଟିଏ ଟଙ୍କା ହାସଲ କରିବାର ଯେଉଁ ଉଦ୍ୟମ ବୋଲି କୁହାଯାଉଛି, ସେଇ ପ୍ଲଟ୍ ଉପରେ ହିଁ କାମ ହେଉଛି। ଏବଂ କିଏ ଆତତାୟୀ ତା ଯଦିଓ ଦୁଇଟି ସିସିଟିଭିରେ ସ୍ପଷ୍ଟ ହୋଇଯାଇଛି। ଏବଂ ଆପଣ କହିଲା ଭଳି ଯେତେବେଳେ 2 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହେବେ, ସୈଫ ଅଲିଙ୍କ ବୟାନ ମଧ୍ୟ ଏକ ବଡ଼ ପ୍ରମାଣ ରୂପେ କୋର୍ଟରେ ପେଶ କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ସୁଦ୍ଧା 35ଟି ପୋଲିସ ଟିମ୍ ଗଠନ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନାହିଁ। କିଏ ସେ ଦୁର୍ବୃତ୍ତ ଯିଏ ସୈଫ ଅଲି ଖାନଙ୍କୁ ଛୁରାମାଡ଼ କରିଥିଲା? କରୀନା କାପୁରଙ୍କୁ ପୋଲିସ ଜେରା କରିଛି, ପଚରାଉଚରା କରିଛି। ୟା ଭିତରେ ଯେଉଁ ଅଟୋ ଡ୍ରାଇଭର ଥିଲା ଯିଏ ସୈଫ ଅଲି ଖାନଙ୍କୁ ଲୀଲାବତୀ ହସ୍ପିଟାଲରେ ପହଞ୍ଚାଇଥିଲା, ତା ବୟାନ ମଧ୍ୟ ନିଆଯାଇଛି ଏବଂ ସେ ମଧ୍ୟ ସେଦିନର କଥା କହିଛନ୍ତି। କିନ୍ତୁ ତା ଭିତରେ ମୁଖ୍ୟ ଅଭିଯୁକ୍ତ କିଏ, କିଏ ସେ ଦୁର୍ବୃତ୍ତ ଯିଏ ସୈଫ ଅଲି ଖାନଙ୍କ ଘରେ ପଶିଥିଲା, ତାଙ୍କ ପାଖରେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ପହଞ୍ଚି ପାରିନାହିଁ। ପୋଲିସ ଅନୁମାନ କରୁଛି କି ବାନ୍ଦ୍ରାରୁ ସେ ଅନ୍ୟ ସ୍ଥାନକୁ ଚାଲିଯାଇ ପାରିଥାନ୍ତି।